ପୂର୍ବତନ ସ୍କୁଲ ଏସ୍ଆଇ ସ୍ୱର୍ଗତ ପଦ୍ମଚରଣ ସାହୁଙ୍କ ଦ୍ୱାଦସାହ ଦିବସ ପାଳନ ଅବସରରେ ତାଙ୍କ ନିଜ ଗ୍ରାମ ଭେଜିପୁଟ ସ୍ଥିତ ମୁକ୍ତେଶ୍ୱର ମନ୍ଦିରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ବିଡିଓ ଦେବାଶିଷ ସାମଲ, ବ୍ଲକ ବିଜେଡି ମହିଳା ସଭାପତି ମିତାଞ୍ଜଳି ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜିତ ସୁବୁଦ୍ଧି, ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚକ୍ଷୁ ଚିକିତ୍ସକ ଡାକ୍ତର ପରଶୁରାମ ବାରିକଙ୍କ ସମେତ ଖଲିକୋଟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗଦେଇ ସ୍ୱର୍ଗତ ପଦ୍ମ ସାରଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସନ୍ଧ୍ୟାରେ ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତର ସମିତି ସଭ୍ୟ ରାଜୁ ତରାଇଙ୍କ ନେତୃତ୍ୱରେ ଛୋଟ ଏକ ପ୍ରୟାସ ସଂଗଠନର ଶତାଧିକ ସଦସ୍ୟ ହାତରେ କେଣ୍ଡେଲ ଧରି ବେଜିପୁଟ ଗ୍ରାମ ପରିକ୍ରମା କରି ଦିବଙ୍ଗତ ପଦ୍ମ ସାରଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା।
ରଙ୍ଗଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ମଣିଷ ଜନ୍ମ ହେଇଛି ମାନେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। କିନ୍ତୁ କେତେକ ମହାନ ଆତ୍ମା, ମହାନ ବ୍ୟକ୍ତି ଏ ଧରାପୃଷ୍ଠରେ ଜନ୍ମ ହୋଇ କିଛି ମହତ୍ଵ କାର୍ଯ୍ୟ କରି ଯାଇଥାନ୍ତି, ଯେଉଁମାନଙ୍କର ମୃତ୍ୟୁ ଆମ ପାଖରେ ଚିରସ୍ମରଣୀୟ ହୋଇ ରହିଯାଏ ଏବଂ ସେମାନେ ସବୁବେଳେ ଆମ ପାଖରେ ଅମର ହୋଇ ରହିଯାଇଥାନ୍ତି। ଠିକ୍ ସେଇଭଳି ସାର୍ଙ୍କ ଅନୁପସ୍ଥିତି ଆମକୁ ନିଶ୍ଚିତ ଭାବରେ ସବୁବେଳେ ଅଭାବ ପରିଲକ୍ଷିତ ହେବ, କାହିଁକିନା ସେ ଯେଉଁ ମହତ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ତାହା ଅତୁଳନୀୟ। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମିତ୍ତ ଆଜି ଆମେ ସମସ୍ତେ 2 ମିନିଟର ନୀରବ ପ୍ରାର୍ଥନା କରି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା କରିବା। ତ 2 ମିନିଟର ନୀରବ ପ୍ରାର୍ଥନା କରିବା।